ମାନଙ୍କର ସଚେତନ, ଆପଣମାନେ ସଚେତନ ହେଇ ଅନ୍ୟମାନଙ୍କୁ ସଚେତନ କରାଇବେ ଏବଂ ଗାଁ ଗହଳିରେ ଆଉ ଏଇ ସାଇବର କ୍ରାଇମ୍ ହବ ନାହିଁ କେମିତି, ଏଇଥିପାଇଁ ଏଇ କ୍ୟାମ୍ପେନ୍ କରାଯାଇଛି। ବର୍ତ୍ତମାନ ମୁଁ SDPO ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେ ତାଙ୍କର ମୁଖ କମଳରୁ କିଛି ବକ୍ତବ୍ୟ ପ୍ରଦାନ କରିବେ।
ସାଇବର ସିକ୍ୟୁରିଟି ଆୱାରନେସ୍ ପ୍ରୋଗ୍ରାମରେ ଉପସ୍ଥିତ ଥିବା ସମସ୍ତ ଭଦ୍ରବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଏହି ଆୱାରନେସ୍ ପ୍ରୋଗ୍ରାମରେ ମୁଖ୍ୟ ଲକ୍ଷ୍ୟ ହେଉଛି ଠକେଇରୁ ଆମେ କେମିତି ଦୂରରେ ରହିବା। ତେଣୁକରି ଆମ ଜିଲ୍ଲାରେ ଅକ୍ଟୋବର 2ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ସାଇବର ରଥ ସାହାଯ୍ୟରେ ଆୱାରନେସ୍ ପ୍ରୋଗ୍ରାମଟି ଚାଲିଛି। ଆମ ସମସ୍ତଙ୍କ ପାଖରେ ସ୍ମାର୍ଟ ଡିଭାଇସ୍ ଅଛି, ଯେମିତିକି ସ୍ମାର୍ଟ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ଆମେ ଏଇ ସ୍ମାର୍ଟ ଡିଭାଇସରେ ଆମେ ଇଣ୍ଟରନେଟର ବ୍ୟବହାର କରିଥାଉ ଏବଂ ଇଣ୍ଟରନେଟ ଦ୍ୱାରା ଆମର କାର୍ଯ୍ୟ ସରଳ ହେବା ପାଇଁ bank, LIC office, government office କିମ୍ବା ପ୍ରାଇଭେଟ ସେକ୍ଟର ଗୁଡ଼ାକରେ ଏହି ଇଣ୍ଟରନେଟର ବ୍ୟବହାର କରିଥାଉ। ସମସ୍ତଙ୍କର ସ୍ମାର୍ଟ ଡିଭାଇସକୁ ଇଣ୍ଟର ଲିଙ୍କ କରିବା ପାଇଁ ଇଣ୍ଟରନେଟ ଦ୍ୱାରା ସମସ୍ତ ଡିଭାଇସକୁ ଇଣ୍ଟର କନେକ୍ଟ ହେଇଥାଏ। ତେଣୁକରି କିଛି ମନ୍ଦ ବ୍ୟକ୍ତି ଡାଟା ହ୍ୟାକିଂ କରିଥାନ୍ତି ଏବଂ ସାଇବର କ୍ରାଇମ୍ କରିଥାନ୍ତି। ସାଇବର କ୍ରାଇମ୍ ମୁଖ୍ୟତଃ ତିନି ଚାରି ପ୍ରକାର ରହିଥାଏ, ଯେମିତିକି cyber fraud of money, data theft, data hacking, cyber attack. Cyber ଫ୍ରଡରେ ଆପଣଙ୍କର ଫ୍ରଡ ଅଫ୍ ମନି, ଆପଣ ଜାଣିଦେବେ, ଆପଣଙ୍କର ମୋବାଇଲକୁ କିଏ ଜଣେ ଅଜଣା ବ୍ୟକ୍ତି ଫୋନ କରିବ, ସେ ନିଜକୁ ପରିଚୟ ଦେବ କି ମୁଁ ଜଣେ ବ୍ୟାଙ୍କର କର୍ମକର୍ତ୍ତା ଓ ଆପଣ କହିବ କି ଆପଣଙ୍କ ATMଟା ବ୍ଲକ୍ ହେଇଛି କିମ୍ବା ଆପଣଙ୍କ ଆକାଉଣ୍ଟଟା ବ୍ଲକ୍ ହେଇଛି। ଆପଣ କ'ଣ କରିବେ? ବିବ୍ରତ ହେଇକି ସେ ଯେ ଚାହୁଁଥିବ ସବୁ ପ୍ରକାର ଡାଟା ଦେଇଦେବେ। ଇଭେନ୍ ଆପଣ ତାକୁ ପିନକୋଡ୍ ବି ଦେଇଦେବେ। ଆମର ଯୋଉ ATMରେ ପିନକୋଡ୍ ଅଛି, ପିନକୋଡ୍ ବି ଦେଇଦେବେ। ତ ପିନକୋଡ୍ ସାହାଯ୍ୟରେ ସେ କ'ଣ କରିବ? ଆପଣଙ୍କର ସବୁ ପଇସା ଠକିକି ନେଇଯିବ। ତେଣୁକରି ଉକ୍ତ ସାଇବର ଠକରୁ ବଞ୍ଚିବା ପାଇଁ ଆପଣ କାହାକୁ ବି ଆପଣଙ୍କର ପର୍ସନାଲ ଡାଟା କିମ୍ବା ଆପଣଙ୍କର ମୋବାଇଲ, ଆପଣଙ୍କର ATM pin share କରିବେ। ସେମିତି ଆପଣଙ୍କର ରହିଛି ଅବସେନ୍ କଣ୍ଟେଣ୍ଟ। ଅବସେନ୍ କଣ୍ଟେଣ୍ଟରେ କ'ଣ ହେଉଛି? ଆପଣଙ୍କର ସ୍ମାର୍ଟ ମୋବାଇଲରେ ନୁଡ୍ସ ପିକ୍ଚର କିମ୍ବା ନୁଡ୍ସ ଭିଡ଼ିଓ ଆପଣଙ୍କୁ କିଏ ଜଣେ ଅନନୋନ୍ ଲୋକ ପଠେଇବ। ତାକୁ ଯଦି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କ ସବୁ ଡାଟା ସେ ହ୍ୟାକ୍ କରି ନେଇଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେ କ'ଣ କରିବ ନା ଆପଣଙ୍କର ଡାଟାକୁ ଆଧାର କରିକି ଆପଣଙ୍କୁ ବ୍ଲାକମେଲ କରିବ ଏବଂ ସେ ବ୍ଲାକମେଲରୁ ବଞ୍ଚିବାକୁ ହେଲେ ଆପଣ ବି ସେ ଅନନୋନ୍ ମୋବାଇଲରୁ ପିକ୍ଚର କିମ୍ବା ଭିଡ଼ିଓକୁ କ୍ଲିକ୍ କରିବେ ନାହିଁ। ଆପଣମାନେ ଜାଣିଥିବେ, ଗୋଟେ ଜାମତାରା ଗୋଟେ ଜାଗା ଅଛି। କିଏ ଜାଣିଛନ୍ତି ଜାମତାରା? ଜାମତାରାରେ କ'ଣ ହୁଏ? Maximum crime, cyber crime 50% ସେଠି ଲୋକ ଇନଭଲ୍ଭ ରହନ୍ତି ଓ ଯାହା ବି କଲ୍ ଆସୁଛି, ମ୍ୟାକ୍ସିମମ୍ ଜାମତାରା ରହିଥାଏ ଓ କ୍ରିମିନାଲ ସେଠୁ ଆମେ ଧରିଥାଉ। ଇଏ ଯୋଉ ସାଇବର ଫ୍ରଡ, ଆପଣ ଯେତେ ଶୀଘ୍ର ଥାନାକୁ ଜଣେଇଲେ ତାର ପ୍ରତିକାର ହେଇପାରିବ। ଆପଣ ଯେତେ ଲେଟ୍ କରିବେ, ତାର ଚାନ୍ସ କମିଯିବ। ଆମେ ତ ହୁଏତ ସେ ଅପରାଧକୁ ଧରିପାରିବା, କିନ୍ତୁ ଆପଣଙ୍କର ପଇସା ରିକଭରି ହେବାର ଚାନ୍ସ କମିଯାଏ। ତେଣୁକରି ବର୍ତ୍ତମାନ ଆମର ଥାନା ଗୁଡ଼ାକରେ ବହୁତ ସାଇବର ଫ୍ରଡ କେସ୍ ହେଉଛି, ଡିଟେକ୍ସନ ମଧ୍ୟ ହେଉଛି। ତେଣୁକରି ଆମ ରାଜ୍ୟ ସରକାର ଗୋଟେ ହେଲ୍ପ ଡେସ୍କ ନମ୍ବର ଯୋଉ ଇଏ କରିଛନ୍ତି, ତାର ହେଲା 1930। ଆପଣମାନେ ଭବିଷ୍ୟତରେ ଯଦି କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସାଇବର ଫ୍ରଡ ଶିକାର ହେଉଛନ୍ତି, ଆପଣମାନେ ସେଇ ହେଲ୍ପ ଡେସ୍କର ସାହାଯ୍ୟ ନେଇପାରିବେ ଏବଂ